କଟକ ରାଣୀହାଟ ପୂଜା ମଣ୍ଡପରେ କେମିତି ଚାଲିଛି ପୂଜା, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ ପ୍ରସାଦ ରହିଛନ୍ତି ଆମ ସହିତ ସିଧାସଳଖ। ଦେବୀ ପ୍ରସାଦ, କିଭଳି ଦେଖୁଛନ୍ତି ଆପଣ ପୂଜାର ମାହୋଲ, ସେଠି କିଭଳି ଦେଖୁଛନ୍ତି, ଶ୍ରଦ୍ଧାଳୁଙ୍କର ଭିଡ଼ କ'ଣ ପରିଲକ୍ଷିତ କରୁଛନ୍ତି, ପୂଜା ଅର୍ଚ୍ଚନା କିଭଳି ଚାଲିଛି?
ଦେଖନ୍ତୁ, ଦଶହରା କହିଲେ କଟକ, ଆଉ କଟକକୁ ଛାଡ଼ି ଶାରଦୀୟ ପର୍ବର ପରିକଳ୍ପନା କରାଯାଇ ନପାରେ ଏବଂ କଟକ ସହର ବୁଲିବେ, ରାଣୀହାଟ ମଣ୍ଡପ ଆସିବେ ନାହିଁ, ଏହା ମଧ୍ୟ ସମ୍ଭବ ନୁହେଁ। ରାଣୀହାଟର ଯେଉଁ ପୂଜା ମଣ୍ଡପରେ ଆମେ ଅଛନ୍ତି ବର୍ତ୍ତମାନ, ଶାରଦୀୟ ପର୍ବର ଇଏ ହେଉଛି ଅନ୍ତିମ ପର୍ଯ୍ୟାୟ। ଏବେ ମାଙ୍କର ଯେଉଁ ଅପରାଜିତା ପୂଜା ହିଁ ସମ୍ପାଦନ ହେଉଛି। ଏ ନିକଟରେ ଯେଉଁ ବା ଅଞ୍ଚଳବାସୀ ସେମାନେ ବର୍ତ୍ତମାନ ପୂଜା ମଣ୍ଡପରେ ଏବଂ ଏଇ ଯେଉଁ ସ୍ଥାନ ଆପଣ ଦେଖୁଛନ୍ତି ରାଣୀହାଟ ପୂଜା ମଣ୍ଡପ, କଟକ ସହରରେ ଯେଉଁ 28ଟି ଚାନ୍ଦି ମେଢ଼ ରହିଛି, ସବୁଠାରୁ ବଡ଼ ଚାନ୍ଦି ମେଢ଼ ହେଉଛି ରାଣୀହାଟର। ଏବଂ ଚଳିତ ବର୍ଷ ଏ ମେଢ଼ର ମଧ୍ୟ ନବୀକରଣ ହେଇଛି। ମାଙ୍କର ଯେଉଁ ସୁବର୍ଣ୍ଣ ଖଚିତ ମୁକୁଟ ଦେଖୁଛନ୍ତି, ପାଖାପାଖି 4ରୁ 4.5 କେଜି ଓଜନର ହେଉଛି ସୁନା ମୁକୁଟ, ଯାହାର ପ୍ରସ୍ତୁତି ପର୍ବ ସମୟରେ ଆମେ ଆପଣଙ୍କୁ ଦେଖାଇଥିଲୁ ଯେ କି ସୁନ୍ଦର ଯେଉଁ କାରୁକାର୍ଯ୍ୟ, କଟକ କି ତାରକସି କାର୍ଯ୍ୟର ଯେଉଁ ନିଖୁଣ କାରୁକାର୍ଯ୍ୟ ସମୁଦାୟ ବିଶ୍ୱକୁ ଆଜି ଦେଖାଇବାର ଇଏ ହେଉଛି ଗୋଟେ ସବୁଠାରୁ ସୁବର୍ଣ୍ଣ ସୁଯୋଗ କି କଟକ ଦଶହରାରେ ଆପଣମାନେ ଦେଖିପାରିବେ କଟକ କି ତାରକସି କାରିଗରଙ୍କର ଯେଉଁ ନିଖୁଣତା ବା ଯେଉଁ ସୁନ୍ଦର କାରୁକାର୍ଯ୍ୟ, ସେସବୁ କିଛି ଦେଖିପାରିବେ। କେବଳ ରୂପାରେ ନୁହେଁ, ସୁନାରେ ମଧ୍ୟ କି ସୁନ୍ଦର ତାରକସି କାର୍ଯ୍ୟ ହେଇଛି, ସେସବୁର ପରିପ୍ରକାଶ ହେଉଛି ଏଇ ଯେଉଁ ଦଶହରାରେ। ଆମ ସହିତ ରହିଛନ୍ତି ରାଣୀହାଟ ପୂଜା କମିଟିର ସମ୍ପାଦକ, ଯିଏ ଆମକୁ ଅଧିକ ସୂଚନା ଦେଇପାରିବେ। ଆମେ ଯେତିକି ଜାଣିଛନ୍ତି କି କଟକର ସବୁଠାରୁ ବଡ଼ ଚାନ୍ଦି ମେଢ଼ କେମିତି ଏଥରକ ପ୍ରସ୍ତୁତ କଲେ ଆଉ ଲୋକମାନେ କେତେ ଖୁସି ହେଇଛନ୍ତି ଦେଖି।
ଦେଖନ୍ତୁ, ଏବେ ତ ମାଆଙ୍କ ଦେଖୁଥିବ ବର୍ଷାର ଅବସ୍ଥା ଯାହା ଯାହା ମାଆଙ୍କୁ ସମସ୍ତେ ଦର୍ଶନ ପାଇଛନ୍ତି, ସେଇଟା ବଡ଼ ଜିନିଷ। କୋଭିଡ଼ ପରେ 2 ବର୍ଷ ପରେ ଆମେ ମାଆଙ୍କ ଦର୍ଶନ ପାଇଛନ୍ତି ସମସ୍ତେ। ମାଆଙ୍କର ସବୁଠୁ ବଡ଼ ମେଢ଼ ଦେଖୁଛନ୍ତି, କିନ୍ତୁ ସମସ୍ତେ ଲୋକ ଦର୍ଶନ କରନ୍ତି। ଆଜି ଦିନ ବର୍ଷା କେମିତି ନ ହେଉ, ମାଆଙ୍କୁ ଏତିକି ବିନୋଦ କରୁଛୁ ଯେ ଆଜି ବର୍ଷାଟା ନ ହେଉ। ଆଜି ମାଆଙ୍କ ଦହି ପଖାଳ ରାଣୀ ସ୍କୁଲରେ ହେଉଛି 10,000 ଲୋକଙ୍କୁ, ପ୍ରାୟ ସବୁ ଲୋକଙ୍କୁ।
ପାଗ ଟିକେ ଖରାପ ହେଇଗଲା ଆମେ ଦେଖିଛନ୍ତି, କିନ୍ତୁ ତାପରେ ବି ଅସମ୍ଭବ ଗହଳି ଗତ 3 ଦିନ ହେଲା।
ହଁ, ଏଇଟା ତ ଆପଣ ଦେଖୁଛନ୍ତି ଗହଳି ଯେ କାଲି ବର୍ଷା ସତ୍ତ୍ୱେ ବି ଲୋକ ବୁଲିଛନ୍ତି। ଆଜି ମାଆଙ୍କୁ କହୁଛି ଦି ମାନେ ଏଇ ଆଜି ଦିନଟା କାଲି ଦିନଟା କେମିତି ବର୍ଷା ଟିକେ ନହେଲେ, ମାଆଙ୍କ ଆଶୀର୍ବାଦରୁ କେମିତି ବର୍ଷା ଟିକେ ନ ହେଉ।
ଆପଣଙ୍କର ଏଇ ଯେଉଁ ଚାନ୍ଦି ମେଢ଼ ସୁନାର ଯେଉଁ କାର୍ଯ୍ୟ ହେଇଛି, ଲୋକ କେତେ ପ୍ରଶଂସା ଦେଇଛନ୍ତି, କେତେ ପ୍ରଶଂସା ସାଉଁଟିଛନ୍ତି?
ଆମେ କ'ଣ କହିବୁ, ଯାହା ଆମେ ତ ନିମିଷେ ମାତ୍ର, ଯାହା କରିଛନ୍ତି ମା କରିଛନ୍ତି। ମା ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ସଦ୍ଭାବନା, ସେ ଖୁସିରୁ ଲୋକ ଜାଣିପାରୁଥିବେ କ'ଣ ଜିନିଷ କ'ଣ ନାହିଁ।
ବର୍ତ୍ତମାନ ତ ଅନ୍ତିମ ପର୍ବ ଦେଖୁଛନ୍ତି ଆପଣ କି ଅପରାଜିତା ପୂଜା ଚାଲିଛି ମାଙ୍କର, ୟା ପରେ ମାଙ୍କୁ ମେଲାଣି ଦିଆଯିବ। ଏ ମଣ୍ଡପର ବିଶେଷତା ହେଲା ଦହି ପଖାଳର ଭୋଗ ହୁଏ, ମାଙ୍କୁ ଦହି ପଖାଳ ଲାଗି ହେବ। ପ୍ରାୟ 10,000 ସଂଖ୍ୟାର ଲୋକ ଏଠାରେ ଦହି ପଖାଳ ସେବନ କରନ୍ତି। କିନ୍ତୁ ରାଣୀହାଟ ପୂଜା ମଣ୍ଡପର ଆଉ ଗୋଟିଏ ସ୍ୱତନ୍ତ୍ରତା ରହିଛି ଭସାଣି। ଭସାଣି ପାଇଁ କ'ଣ ପ୍ରସ୍ତୁତି?
ଭସାଣି ପାଇଁ ଆପଣ ତ ସବୁ ପ୍ରକାର ପ୍ରସ୍ତୁତି ହେଇଛି। ବାଜା ଫାଜା ଯେମିତି ଯିବା, ଆଜି ଯିବା କଥା ସେମିତି ଯିବେ, ମା ଯିବେ। କିନ୍ତୁ ମେନ୍ ହେଲା ବର୍ଷା ଉପରେ ନିର୍ଭର। ବର୍ଷା ଯଦି ହେଲା, ସବୁ ଆପଣ ଜାଣିଛନ୍ତି ବର୍ଷା ଦ୍ୱାରା ଆପଣ କ'ଣ ଅବସ୍ଥା ହୁଏ।
ବିଲକୁଲ ଦେବୀ ପ୍ରସାଦ, କଟକ ରାଣୀହାଟ ପୂଜା ମଣ୍ଡପର ଆପଣ ଦୃଶ୍ୟ ଦେଖାଉଛନ୍ତି।